ସୁନ୍ଦରୀ ଝିଅଙ୍କୁ କି ବା ଜଣା ଭଲ ପାଇବାଟା କ'ଣ? ସୁନ୍ଦରୀ ଝିଅଙ୍କୁ କି ବା ଜଣା ଭଲ ପାଇବାଟା କ'ଣ? ଯଦି ବୁଝି ନ ପାରୁଛ ତେବେ ମନ ଦେଇଦିଅ। ଯଦି ବୁଝି ନ ପାରୁଛ ତେବେ ମନ ଦେଇଦିଅ, ତାପରେ ଦେଖ ଅବସ୍ଥାଟା ହେଉଛି କ'ଣ। ଆଜିର କବିତା କିଛି ଚିତ୍ର ତୁମେ ଓ ମୁଁ। ଜୀବନ ସାରା ମୁଁ ଖାଲି ଚିତ୍ର ଆଙ୍କୁଥିଲି। ଜୀବନ ସାରା ମୁଁ ଖାଲି ଚିତ୍ର ଆଙ୍କୁଥିଲି କେବଳ ତୁମ ପାଇଁ। ହେଲେ ତୁମକୁ ନା ଦେଇପାରୁଥିଲି ନା ବୁଝାଇ ପାରୁଥିଲି ସେ ଚିତ୍ରର ଭାଷା। ଜୀବନ ସାରା ମୁଁ ଖାଲି ଚିତ୍ର ଆଙ୍କୁଥିଲି କେବଳ ତୁମରି ପାଇଁ, ହେଲେ ତୁମକୁ ଦେଇପାରୁଥିଲି ନା ବୁଝାଇ ପାରୁଥିଲି ସେ ଚିତ୍ରର ଭାଷା। ଯେଉଁ ଚିତ୍ରରେ ମୁଁ ଥିଲି ଚିତ୍ରକର ଆଉ ତୁମେ ଥିଲ ସଫେଦ କାର୍ଡ଼ବୋର୍ଡ଼। ଯେଉଁ ଚିତ୍ରରେ ମୁଁ ଥିଲି ଚିତ୍ରକର ଆଉ ତୁମେ ଥିଲ ସଫେଦ କାର୍ଡ଼ବୋର୍ଡ଼, ଆଉ ଆମ ସମ୍ପର୍କ ଥିଲା ମିଠା ମିଠା ରଙ୍ଗ, ଆଉ ତୁମ ପ୍ରେରଣା ଥିଲା ସହାୟତା। ସେ ଚିତ୍ର ଆଙ୍କି ଆଙ୍କି ଶେଷରେ ମୁଁ ଚିତ୍ରଟିଏ ହୋଇଗଲି ତୁମରି ପାଇଁ। ସେ ଚିତ୍ର ଆଙ୍କି ଆଙ୍କି ଶେଷରେ ମୁଁ ଚିତ୍ରଟିଏ ହୋଇଗଲି କେବଳ ତୁମରି ପାଇଁ। ଏବେ ସେ ଚିତ୍ରର ଭାଷା ବୁଝ। ଏବେ ତୁମେ ସେ ଚିତ୍ରର ଭାଷା ବୁଝ ଆଉ ସାଇତି ରଖ। ଏବେ ଏ ଫଟୋକୁ ତୁମେ ସାଇତି ରଖିଥା। ଏବେ ଏ ଫଟୋକୁ ତୁମେ ସାଇତି ରଖିଥା, ଦିନେ କଣ୍ଟାଟିଏ ବାଡ଼େଇ ଟାଙ୍ଗିଦେବ କାନ୍ଥରେ କେଉଁ ଏକ କୋଣରେ। ଏବେ ଏ ଫଟୋକୁ ତୁମେ ସାଇତି ରଖିଥା, ଦିନେ କଣ୍ଟାଟିଏ ବାଡ଼େଇ ଟାଙ୍ଗିଦେବ କାନ୍ଥରେ କେଉଁ ଏକ କୋଣରେ। ପ୍ରତିଦିନ ନହେଲେ ବି ଦିନେ ବଜାରରୁ କିଣି ଆଣିବ ଶସ୍ତା ମାଳଟିଏ। ପ୍ରତିଦିନ ନହେଲେ ବି ଦିନେ ବଜାରରୁ କିଣି ଆଣିବ ଶସ୍ତା ମାଳଟିଏ ଆଉ ଲମ୍ବାଇ ଦେବ ସେଇ ଫଟୋରେ। ପ୍ରତିଦିନ ନହେଲେ ବି ଦିନେ ବଜାରରୁ କିଣି ଆଣିବ ଶସ୍ତା ମାଳଟିଏ ଆଉ ଟଙ୍ଗାଇ ଦେବ ମୋର ସେଇ ଫଟୋରେ। ଆଉ ତା'ପରେ ସେ ଫଟୋ ନଥିବ। ଆଉ ତା'ପରେ ସେ ଫଟୋ ନଥିବ, ଥିବି ମୁଁ। ଆଉ ତା'ପରେ ସେ ଫଟୋ ନଥିବ, ଥିବି ମୁଁ। ଆଉ ମୁଁ ନଥିବି, ସେ ଘର ସାରା ମୋ ସ୍ମୃତି ଖେଳୁଥିବ। ଆଉ ତା'ପରେ ସେ ଫଟୋ ନଥିବ, ଥିବି ମୁଁ। ଆଉ ମୁଁ ନଥିବି, ମୋ ସ୍ମୃତି ଘର ସାରା ଖେଳୁଥିବ। ତୁମେ ସିନା ଭୁଲେଇ ଦେଲ, ତୁମେ ସିନା ଭୁଲେଇ ଦେଲ, ହେଲେ ମୁଁ ତ ଭୁଲିଗଲି। ତୁମେ ସିନା ଭୁଲେଇ ଦେଲ, ହେଲେ ମୁଁ ତ ଭୁଲିଗଲି ଛାଡ଼ି ଯାଇଥିବା ଅତୀତକୁ, ଛାଡ଼ି ଯାଇଥିବା ଅତୀତକୁ, ବହି ଯାଉଥିବା ନଦୀକୁ, ହସୁଥିବା ଫୁଲକୁ, ଆଉ ବିଶେଷ କରି ନିଜେ ନିଜକୁ। ତୁମେ ସିନା ଭୁଲେଇ ଦେଲ, ହେଲେ ମୁଁ ତ ଭୁଲିଗଲି ଛାଡ଼ି ଯାଇଥିବା ଅତୀତକୁ, ବହି ଯାଉଥିବା ନଦୀକୁ, ହସୁଥିବା ଫୁଲକୁ, ଆଉ ବିଶେଷ କରି ନିଜେ ନିଜକୁ। ତୁମେ ସିନା ହଜାଇ ଦେଲ, ହେଲେ ମୁଁ ତ ହଜିଗଲି। ତୁମେ ସିନା ହଜେଇ ଦେଲ, ହେଲେ ମୁଁ ତ ହଜିଗଲି ସେସବୁ ଚିତ୍ରରେ, ସେସବୁ ଫଟୋରେ। ତୁମେ ସିନା ହଜେଇ ଦେଲ, ହେଲେ ମୁଁ ତ ହଜିଗଲି ସେସବୁ ଫଟୋରେ, ସେସବୁ ଚିତ୍ରରେ, ସାଇତା ଯେତେ ଚିଠିରେ ଆଉ ତୁମ ଦେଇଥିବା ବାସ୍ନା ରୁମାଲରେ। ସାଇତା ଯେତେ ଚିଠିରେ ଆଉ ତୁମେ ଦେଇଥିବା ବାସ୍ନା ରୁମାଲରେ, ଆଉ ବିଶେଷ କରି ଦୁନିଆର ଗହଳିରେ।